ଏସବୁ ଜିନିଷ ଫ୍ୟାମିଲି ସାଥିରେ ବସିକି ଖାଇଲେ ଯେଉଁ ଆନନ୍ଦ, ସେ କେତେ ଦିନ ଗଞ୍ଜେଇକୁ ଟାଣି ଦେଇକି ଆଜି ପୁଳେ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୋ ଓଡ଼ିଶାବାସୀକି ନମସ୍କାର, ମୋ ୟୁଟ୍ୟୁବ୍ ପରିବାର ଭାଇ ଭଉଣୀମାନଙ୍କୁ ନମସ୍କାର। ଏବେ 4ଟା ପାଖାପାଖି ହେଇଛି। ଏଇଠୁ ଆଉ ଗୋଟେ ନୂଆ ଭିଡ଼ିଓ ମୁଁ ଷ୍ଟାର୍ଟ କରୁଛି। ଆପଣମାନେ ଜାଣିଥିବେ, ମୁଁ ରଜରେ ଘରକୁ ଆସିଛି, ଡ୍ୟୁଟି ଯାଇନି। ଆଜିକି ହେଇଗଲା 12 ଦିନ, 13 ଦିନ ନୁହେଁ, 12-13 ଦିନ ହେଲା ମୁଁ ଆସିଛି। ଯିବା ଆଉ 8-10 ଦିନ ପରେ ଯିବା, କାହିଁକିନା ଘରେ ଟିକେ କାମ ଅଛି, ବୁଲାବୁଲି ଚାଲିଛି, କାମ ବି ଚାଲିଛି, ଯାଇନି। ଏବେ 4ଟା 4:30 ବାଜିଲାଣି, 4ଟା ତ ବାଜିଛି, ଆଉ 4:30 ବାଜିନି, 4ଟା ବାଜିଛି। ଆଉ କ'ଣ କରିବା, ଆଜି ତ ଆଉ ଭିଡ଼ିଓ ବନେଇବୁନି, ଘରେ କୁଆଡ଼େ ବୁଲାବୁଲି ନାହିଁ। ମେନ୍ ମୋର ଗୋଟେ କୁଆଡ଼େ ସାଧନ ନାହିଁ ଯିବା ପାଇଁ, ମୋ ବାଇକ୍ଟି ଖରାପ, କୁଆଡ଼େ ବୁଲାବୁଲି ହେଇପାରୁନି, ସେ ଯୋଗୁଁ କୁଆଡ଼େ ଭିଡ଼ିଓ ବି ବନେଇ ହେଉନି। ଆଉ ଯାହା ଅଳ୍ପ ବହୁତ ଭିଡ଼ିଓ ବନଉଛି ଘରେ। ଆଉ ଏବେ 4ଟା ବାଜିଛି, ପିଲାମାନେ ସ୍କୁଲରୁ ଆସିବେ ଆସିବେ ହେଲାଣି। ତା ଭିତରେ ଆମ ମ୍ୟାଡ଼ାମ୍ ଟିକେ କ'ଣ କରୁଛନ୍ତି, ଚାହା 4ଟା ବେଳେ ଚାହା ଟିକେ ବନାଇଛି, ଚାହା ପିଉଛୁ ବସିକି ଟିକେ। ଯିବା ବାହାର ଆଡ଼େ କୁଆଡ଼େ ଟିକେ ବୁଲାବୁଲି କରି ଟିକେ ଭିଡ଼ିଓ ବନେଇବା କୁଆଡ଼େ। ଆଉ ସାଙ୍ଗମାନେ, ଟିକେ ଭିଡ଼ିଓ ଏତେ ଭଲ ହେଉନଥିବ, ତଥାପି ଆପଣମାନେ ଟିକେ ସାହାଯ୍ୟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଏତେ ଭଲ ହେଉନି, କାହିଁକିନା ଘରେ ଅଛୁ, କୁଆଡ଼େ ତ ବୁଲାବୁଲି ହେଇପାରୁନି। ମୁଁ ଆପଣଙ୍କ ପାଖକୁ ଗାଡ଼ି ଗଲେ ଭିଡ଼ିଓ ଅପଲୋଡ଼ କରିବି। ଆଉ ଆପଣ ତା ଭିତରେ ମୋତେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଟିକେ ଭାଇକି ସପୋର୍ଟ କରନ୍ତୁ, କାହିଁକିନା ଏତେ ଭାଇକି ସପୋର୍ଟ କରୁଛନ୍ତି, ଟିକେ ଓଝା ବି ଟିକେ ସପୋର୍ଟ କରନ୍ତୁ। ଏବେ ଟିକେ ଚା ପିଆ ସରିଲେ ବାହାରେ ଟିକେ ଯିବା, ଚାଲି ଚାଲି କୁଆଡ଼େ ଟିକେ ବୁଲାବୁଲି କରି ଗାଁର ଦୃଶ୍ୟ ଆପଣମାନଙ୍କୁ ଦେଖେଇବି। ଆମ ଗାଁ ନାଁ ହେଲା କାଠପାଳ, କାଠପାଳ ଦୃଶ୍ୟ କିଛି ଦେଖେଇବି। ଆଉ ଆପଣମାନେ ଜାଣିଛନ୍ତି, ଘର ସଂସାର କଲେ ଯାହା ହୁଏ, ଆଉ ସେଇ ଭିତରେ ସବୁ ପ୍ରକାର ସାମ୍ନା କରିବାକୁ ପଡ଼ୁଛି। ଆମର ଚା ପିଆ ସରିଗଲା, ଏବେ ଟିକେ ବାହାରକୁ ଆସିବି। ଆଉ ଆମ ସାଙ୍ଗମାନେ ଦେଖୁଛନ୍ତି, ଇଏ ଆମର ଯେଉଁ ଅତିଥି ଜଣିକ ଅଛନ୍ତି, ସେ ବାହାରେ ଶୋଉନାହାନ୍ତି, ସିଧା ଆସିକି ଘରେ ଯଦି ଆଉ ଗଞ୍ଜେଇ ମଦ ଖାଇଲା ଭଳିଆ ଆସିକି ଦେଖନ୍ତୁ କେମିତି ଶୋଇବ। ତାକୁ ଉଠେଇଲେ ସେ କିନ୍ତୁ ଉଠିବନି। ଆପଣମାନେ ଦେଖନ୍ତୁ। ହେବ ଉଠୁ, ଏଇ ଚାଲ ଉଠୁ, ଚାଲ ଉଠୁ, ଯିବା। ତୁ ଏତେ ଘର ଭିତରେ ଆସି ଶୋଉ, ଯାଉନୁ ଏଇଟା ବୁଲିବୁ, ଚାଲେ ଉଠୁ। ଆରେ ବଦମାସ, ତାକୁ ଗୋଡ଼ରେ ଗୋଇଠା ମାରିଲେ ବି ସେ ଉଠିବାର ନାହିଁ, ଶୁଣିବାର ନାହିଁ। ସେ କେତେ ଦିନ ଗଞ୍ଜେଇକୁ ଟାଣି ଦେଇକି ଆଜି ପୁଳେ କି ଅଫିମ ଖାଇକି ଆଇଛୁ କିରେ? ଚାଲ ବାହାରକୁ ଚାଲ, ଚାଲେ। ସେ ଯାଉନି। ଆଉ ମୁଁ ଯାଉଛି ଆଉ ଟିକେ ବୁଲାବୁଲି କରିବାକୁ। ଆଁ ଛୁଆ ତ ଆସିବା ଟାଇମ୍ ହେଲାଣି, ଛୁଆ ଆସିବେ ଆଉ ତାଙ୍କୁ ଖାଇବା ପିଇବା ଦେଇକି ଟ୍ୟୁସନ୍ ଛାଡ଼ିବେ। ମୁଁ ଟିକେ ବୁଲିବାକୁ ଯାଉଛି ଏଇଟା। ଆଉ ପିଲାମାନେ ସ୍କୁଲରୁ ଆସିଲ ତ ବି ପ୍ୟାଣ୍ଟଟାକୁ ଆଣିଥିଲି, ଭଲ ଲାଗୁଛି? ପିନ୍ଧିଲି ଦେଖି। ହଁ, ସ୍କୁଲ ଆଜି କ'ଣ ପଢ଼ା ହେଲା? ତୋ ବି ଦୁଇଟାଙ୍କ ପ୍ୟାଣ୍ଟ ମୁଁ ଆଣିଛି, ମୋର ଗୋଟେ ଆଣି, ତୋ ପାଇଁ ଦୁଇଟାଙ୍କ ଆଣିଛି, ମୋର ନାହିଁ। ତୋ ପ୍ୟାଣ୍ଟଟା ମୁଁ ପିନ୍ଧିଦେଲି। ଆଉ କୋଉଟା ହଉନି, ହଉଛି ନା? ଆଜି ଯିବୁ ମାମା ତୋ ମାଉସୀ ଏଠି କାଲି? ହେଁ, କଣ ରୁଷିଛୁ ତୁ ବି? କଣ ରୁଷିଛୁ ସେ? କଣ ରୁଷିଛି? ହେଲା ମା। ସାଙ୍ଗମାନେ ଦେଖନ୍ତୁ, ଗୋଟେ ପିଲା କିନ୍ତୁ ରୁଷି ତା ପ୍ୟାଣ୍ଟ ସାର୍ଟ ଆସିବ। ତୁ ବି କଣ ରୁଷିଛି କିରେ ପଛେ? ଓହୋ, ଏଇଟା ପିନ୍ଧିଲୁନି, ଭଲ ଲାଗୁନି, ଫେରେଇଦେବା। ହେଁ ନା, ଆମ ଝିଅକୁ ଦେଇଦେ, ପିନ୍ଧିବ। ଏଇଟା ବଡ଼ ପକଟ। ହେଁ, କାଲି ଯିବୁ ତ ମାଉସୀ ଘଟିକି? ମାମା ଯିବୁ? ବୁଲେଟରେ ଯିବା, ଭଟ ଭଟ କରିକି ସହକ ତାର। ଆଉ ପୁଅ ଯିବା? ନାଇଁ, କେହି ଯିବା। ସାଙ୍ଗମାନେ ଦେଖୁଛନ୍ତି, ମୋ ଝିଅ ରୁଷୁଛି ତା ମାଉସୀ ଘଟିକି ଯିବା ପାଇଁ। ତା ମାଉସୀ ଘଟିକି ମୁଁ ଯିବି କାଲି ସକାଳେ, କାହିଁକିନା ମୋ ସଡ଼ୁ ଭାଇଙ୍କ ଝିଅଙ୍କର ବାହାଘର ଅଛି ନା। ବାହାଘର ହେବନି, କିନ୍ତୁ ପୁଅ ଦେଖିବାକୁ ଆମେ ଯିବୁ। ତା ମମି କହିଥିଲା ମୋ ଝିଅ ଯିବା ପାଇଁ, ସେ ମୁଁ ତାକୁ, ତା ମମି ମନା କଲା ଭଳି ସେ ରୁଷୁଛି। ଗୋଟେ ପିଲା ପାଠ ନ ପଢ଼ିକି କେଡ଼େ ବଡ଼ ପିଲାଟେ ରୁଷୁଛି, ଆପଣମାନେ ଦେଖନ୍ତୁ, ଦେଖନ୍ତୁ ତା ମୁହଁଟା କେମିତି ହେଇଛି। ଆଉ ଚିକୁ, କ'ଣ ଖାଇବୁ ଏବେ? ତୁ ବି କ'ଣ ଖାଇବୁ ରେ ପୁଅ? ପୁଅ କ'ଣ ଖାଇବା ଅପେକ୍ଷା ମମି କହିଲୁ ଚୁଡ଼ା ଭଜା କରିବ ଖାଇବା ଯୋଡ଼େ, ବାଦାମ ଫାଦାମ ପକେଇକି ଚୁଡ଼େ ଭଲ କି ଚୁଡ଼ା ଭଜା କଲେ ଖାଇବା। ମାମା, ତୁ ଖାଇବୁନି? ଆଉ କ'ଣ ଖାଇବୁ? ବିସ୍କୁଟ କ୍ଷୀର ଖାଇସାରିଲୁଣି? ହେଁ, ଖାଇସାରିଲୁଣି? ଗଲୁ, ମମି କହିବୁ ଚୁଡ଼ା ଭଲ କି ଭାଜିକି ଆଣିବ ଖାଇବା। ତୁ ବି ଖାଇବୁନି? ହେଁ, ଆରେ ଖାଇବୁନି ତୁ ଭାଇ? ଆମର ଏବେ ଚୁଡ଼ା ଭଜା ଆସିଗଲା, କାହିଁକିନା ସନ୍ଧ୍ୟାବେଳେ ବସିକି ତା ମମି, ମୋ ମୋ ମାମା ଏପଟେ ବସିକି ଯୋଉଟା ସନ୍ଧ୍ୟାବେଳୁ ଚୁଡ଼ା ଭଜା ହେଇଛି, ଆଉ ଘରେ ବସିକି ସାଙ୍ଗ ହେଇ ଖାଇବା ଚୁଡ଼ା ଭଜା ସନ୍ଧ୍ୟାବେଳକୁ ଯେଉଁ ମଜା। ହଁ, ଭଲ ଲାଗୁଛି ଖାଇଲେ ଦେଖିବା। ଏସବୁ ଜିନିଷ ଫ୍ୟାମିଲି ସାଥିରେ ବସିକି ଖାଇଲେ ଯେଉଁ ଆନନ୍ଦ, କହିଲେ ନ ସରେ। ବାଦାମ ଦେଖୁନୁ, ତୁ ଆଇଲାନି କେମିତି କହିଥିଲି ଚିକୁ, ତୁ ଆଇଲୁନି? ଆଉ ମାମା ଆଜି ଟ୍ୟୁସନ୍ ଯିବନି? କେତେଟା ବେଳେ? 4:30, 4:30 ବେଳେ। ଚିକୁ, ତମର? ତମକୁ କହିବ ରୋଷେଇ ପାଠ। ରାତିରେ କ'ଣ ରୋଷେଇ ବାସ ହବ? ରାତିରେ ଆଜି ଆମର ରୁଟି କର, ସୋୟାବିନ୍ ତରକାରୀ କର। ମାମା, କାଲି ମଉସା ଉଠିକି ଯିବୁ, ଯିବୁ ନା ନାଇଁ? ସୁବର୍ଣ୍ଣା ବାହାଘରକୁ ବି ଯିବୁନି? ହେଁ, ଯିବୁନି? କୋଉଠି ରହିବୁ? ଆମେ ସବୁ ଯିବୁ। ତମ ଆଡ଼େ ରହିବୁ? କଣ ତୋର ରାଗ?
ଯିବନି, କାଲି ସକାଳୁ ମୁଁ ଯିବି।
କାଲି ସକାଳୁ ଯିବ? ହେଁ, ତାହେଲେ ଆମେ ଭାଇ, ମୁଁ, ମମି ଯିବୁ ଆରେ। କାଲି ଆମେ ଯାଉଛୁ ଆରେ, ଭାଇ, ମୁଁ, ମମି। ବାହାଘର ପରେ ଆସିବୁ ଆଉ। ହେଁ, ତୁ କୋଉଠି ଖାଇବୁ? ତୁ ଯିବୁ ନା ନାଇଁ? କାଲି ଯିବୁ? ଆଉ କ'ଣ? ଆଉ ତମେ ଯିବନି? ଆଉ କେହି ନ, ମୋର ଯିବି ଇଆଡ଼େ, ମାଂସ ଭାତ ଖାଇବି, ପିନ୍ଧିକି ଖାଇବି। କାଲି ମଟନ୍ ହବ ବୁଧବାର, ଜାଣିଛୁ ନା ନାଇଁ?